ଜୟ ଜଗନ୍ନାଥ। ଆମେ ଯାଉଛୁ ଏବେ ବିଲ ଆଡ଼େ ବୁଲି। ବିଲ ଆଡ଼େ ତ ସବୁବେଳେ ବୁଲୁଛେ, ଆଜି ଟିକେ ଯାଇ ବୁଲିଦେବା ଟିକେ। ସବୁବେଳେ ବିଲ ଆଡ଼େ। ଆଗ ଫାଷ୍ଟ ସକାଳୁ ଉଠିଲେ ବିଲ କାମ, ତାପରେ କମ୍ପାନୀ କାମ। ଯିବା, ଚାଲ ବିଲ ଆଡ଼େ ଟିକେ ବୁଲି। ଜୟ।
के देवी अरे वो जो बाथरूम ढलाई किया, उसको तो हम लोग बोला लेवल मारा हुआ है, उसको देख के हिसाब से ढलाई करना। तुम अब बोलता हमको टिकली कर दो, हम तुमको टिकली करके देगा, तुम ढलाई करेगा, क्या बात बोल रहे हैं?
सर, मैं पहले क्या बोला? एक मिनट।
କ୍ଲିୟର କରିଦେଉଛି।
ହଁ।
ବିମ୍ କାଟିବା ପାଇଁ ରଖିଛ, କଟା ହବ ତ?
ହଁ, ଟିକେ ସବୁ ଜାଗା ଯୋଉ ଯୋଉ ଜାଗାରେ ଅଛି।
ନା, ମୁଁ ସେଇଟା
ଦେଖ, ଏଇଟା ସବୁ ଫ୍ଲାଟ୍ରେ ଆମର ଲେବୁଲ୍ ଅଛି, କୋଉଠି ଲେବୁଲ୍ ନାହିଁ, ସବୁ ଫ୍ଲାଟ୍ରେ ଲେବୁଲ୍ ଅଛି। ଟିକଲି ହେଇଛି, ମାନେ ଟିକଲି ଯୋଉ ହେଇଛି, ଏଇ ଟିକଲି ଆମେ ଅଲଗା ଚେଞ୍ଜ କରୁଛୁ। ବର୍ତ୍ତମାନ ଏବେ ମସଲା ଖାଇବ, ଏତିକି ମସଲା ଖାଇବ। ଏଇଟା ବର୍ତ୍ତମାନ କେତେ ଇଞ୍ଚ? ଧର, ଟେକ୍ ଧର, ଦେଖ କେତେ ଅଛି, 3 ଇଞ୍ଚ। ଏଇଟା 4 ଇଞ୍ଚ ମସଲା ଖାଇବ।
ତାହେଲେ ଏଇଟା କ'ଣ କରାଯିବ?
4 ଇଞ୍ଚ ମସଲା ଖାଇବ। ବର୍ତ୍ତମାନ ଯୋଉ ଜାଗାରେ ବିମ୍ ସେଠି ଆମେ ସେଇ ଗୋଟେ ଲେବୁଲ୍ କହୁଛି, ଏତିକି 4 ଇଞ୍ଚ ମସଲା ଦେଲେ ବାଥରୁମ୍ ରହିବନି। ନମ୍ବର 2 ଆସ।
ଏଥିରେ କିଛି ଦବା, କ'ଣ ଦେବାକୁ ପଡ଼ିବ? ଏଥିରେ ଦବା, ବଜୁରୀ ଦେବାକୁ ପଡ଼ିବ।
ବଜୁରୀ ଦେଇଦେବାକୁ ପଡ଼ିବ। ବଜି ଦିଅ, ଗିଟି ଦିଅ, ଚଳିବ, ମୋର କିଛି ନାହିଁ। ଆମର ଏ ଯୋଉ 1.5 ଇଞ୍ଚ ଖାଲି ଡାଉନ୍ କରି ଢାଳି କରିବା। ମୁଁ ଦେଖି ଦଉଛି।
ଚାଲ, ଏକ ନମ୍ବର, ଚାଲ।
ଷ୍ଟାର୍ଟିଂ କହୁଛି ସବୁ ଲେବୁଲ୍।
ଏଇଟା ଏକ ନମ୍ବର ହେଲା, ଚାଲ। ଗୋଟେ ଗୋଟେ ଥର ହେଉଛି, ଦୁଇ ଥର କାମ।
ଏଇଟା ଖାଇବ, ଆମେ ଏଇଟା କହୁଛୁ, ଆମେ ଏଇଟା ହେଇଯିବ। ଏଇଟା ଦେଖ, ଏଇଟା କ'ଣ ହଁ, ଏଇଟା ହେଇଯିବ, ଦେଖ, ଏଇଟା ହେଇଯିବ।
ଏଇଟା ହେଇଯିବ?
ଦେଖ, ଏ ଯୋଉ ପାଇପ୍ ବି ଅଛି, ଏ ନୂଆ ଗୋଟେ ହିଁ ଲୋକ ସବୁ ଯାଉଛି। ଦେଖ, ଏଇଟା ଟାଇପ୍ ଅଛି ନା? ତାପରେ ଖାଲି ତାରି ଥୁଆ ଅଛି। ତାପରେ ଦେଖ, କେଉଁ ଜାଗାରେ ବିମ୍ ଉପରେ ବିମ୍ ଅଛି, ବିମ୍ ପୁରା ମସଲା ଖାଉଛି, କେଉଁ ଜାଗାରେ ଇଏ ଅଛି, ଏ ଜାଗାରେ ଖାଲି ଟିକେ ଟିକେ ଛଛା ହେବ। ଏ ଜାଗାରେ ଖାଲି ଆମେ ଆଡ଼ଜଷ୍ଟ କରିଦେବା। ଦେଖିବା, ଏଠାରେ ହେଲେ ବି ଖାଉଛି, ଚଳିବ। ଆମେ ଏଟାକୁ ମସଲା ଦେଇକି ଏବେ ଦେଖ, ଦେଖ, ଏଇଟା କେତେ ଅଛି ମସଲା ଦେଖ। 3 ଇଞ୍ଚ, 3.5 ଇଞ୍ଚ ଅଛି କି ନାହିଁ ଦେଖ। ଏଠି ନିଚେ ଆମେ
3 ଇଞ୍ଚ କ'ଣ ରଖିଛି? ହାଫ୍ ଇଞ୍ଚ ତ କୁହା, 3 ଇଞ୍ଚ କରୁଛି।
ଦେଖ, ଦେଖ, ନିଜେ ଦେଖ, କେତେ ଡାଉନ୍ କରିଛି ଦେଖିଲ ମୋତେ। ଦେଖ ନା, ସେ ପାଇପ୍ ଦେଖାଯାଉଛି, ଦେଖ, ବେଷ୍ଟ ପାଇପ୍।
सुनो, मैंने ये वाला चार तरफ।
କେତେ ଅଛି ସାର୍? 11, 11 ଇଞ୍ଚ ସେମିତି।
ଟିକେ ଟିକେ ଉଠ, କୁହ, ଉଠା ଟିକେ ଯାଇ। କାମ କରୁଛନ୍ତି ଏମିତି, ମୁଣ୍ଡ ଫୁଣ୍ଡ ଖରାପ ଅଛି। ରାଜୁ, ରାଜୁ, କାମ କ'ଣ ଆଜି ଲାଗୁଛି? କାମ କ'ଣ ହେଉଛି? ଏଇଟା କେଉଁ ସିଷ୍ଟମ୍? କୋଲାର କମ୍ପାନୀ ନା କନସେପ୍ଟ ସିଷ୍ଟମ୍? କୋଲାର କମ୍ପାନୀ ଆମେ କହନି, ଆମେ କାହାର ପ୍ରମୋସନ୍ କରୁନି, ଆମର ଯାହା ଲାଗୁଛି ଲାଗୁ। ଆଚ୍ଛା, ଲେବୁଲ୍ ଦେଖା, ଲେବୁଲ୍ ଏବେ ଠିକ୍ ଅଛି।
ଆଉ ଟିକେ ଉପରକୁ ଉଠିକି ଲାଗିବ।
ଆଡ଼ଜଷ୍ଟ କର।
ଆଡଜଷ୍ଟ ହବ।
Adjust କର।
ମାପ ହିସାବରେ ହବ।
ଆମର ଆଜି କନସିଲ୍ ଲାଗୁଛି।
ସ୍କେଚ୍ ପେନ୍ ଆଣିବା।
ସ୍କେଚ୍ ପେନ୍ ଅଛି।
ତଳେ ଅଛି।
ଅଛି, ନେଇ ଆସନ୍ତୁ।
ଅଛି ନା ଆଣନି, ଯୋଉଟା ଫାଇଦା ହବ କାମକୁ ଭଲ, ସେଇଟା ଆଣିବ ନା।
ସ୍କେଚ୍ ପେନ୍ ହେଲେ ଆମକୁ ଟିକେ ଚିହ୍ନ ଦେବା ପାଇଁ ସୁବିଧା ହବ, ଡ୍ରିଲ୍ ମାରିବା ପାଇଁ।
ନହେଲେ ଭଲ ଦେଖାଯିବ। ଏଇଗୁଡ଼ା ସବୁ ଲାଗିଯାଇଛି ନା?
ହଁ, ଇଏ ଲାଗିଯାଇଛି।
ଏଇଟା କ'ଣ କହୁଥିଲେ?
ଏଇଟା ଆମର ବେସିନ୍ ଡାଇମିଟର।
ବେସିନ୍ ଡାଇମିଟର, ଆଚ୍ଛା।
ଏଇଟା କନସିଲ୍ ସିଷ୍ଟମ୍, ସେଟା ଆମର ସାୱାର ଡାଇମିଟର।
ଆଚ୍ଛା, ଏଠି ଗୋଟେ ସାୱାର ଡାଇଭର୍ଟର ଅଛି। ଏଇଟା ହେଲା ସାୱାର ଡାଇଭର୍ଟର। କାଲି ବି ଦେଖିଥିଲେ, ଆଜି ବି ଦେଖିବା। ଏମିତି କାମ ଜଲ୍ଦି ଜଲ୍ଦି ସରିବା ଲୋକ ଚାହୁଁଛନ୍ତି, ଆଉ କ'ଣ କରାଯିବ? ଗୋଟେ ପରେ ଗୋଟେ ଘରକୁ ଆଜି ବାହାରୁଛି ଆଉ ସରିବ କେବେ? ଏତେ ଶୀଘ୍ର ଯାଉଛି ଆମେ ସରିବା ପାଇଁ, କିନ୍ତୁ ସରୁନି। କାମ ଜଲ୍ଦି ସରିଲେ ଯାହା ହେଲା, କାମ ସରୁନି। ଏଠି ସେ ମେଟେରିଆଲ୍ ପଡ଼ିଛି, ଏଗୁଡ଼ା ସବୁ ଜିନିଷ ଲାଗିବ, ଯାହା ଯାହା ଲାଗିଛି ଲାଗିବ, ସବୁ ଲାଗୁ। ଭାଇମାନଙ୍କର କାମ ବ୍ରେକ୍ରେ, ଲଞ୍ଚ ଟାଇମ୍ ଏଇଟା, ଖାଉଛନ୍ତି। ଏମିତି ସାଥି ଖାଇଲେ ମଜା ଲାଗନ୍ତା ନା। ରେଡ଼ି ଖାଇ ଚାଲ, ତମେ ଖାଅ, ଆମେ ବି ଯାଉଛୁ ଖାଇବାକୁ।
ଡାଇମିଟର ପାଇଁ ଏଇଟା କାଟୁଛ ନା କି? ଆଚ୍ଛା। ବାବୁ ଆମର ସେ ତାଙ୍କର କାମ କରିଚାଲିଛନ୍ତି, ତାଙ୍କୁ ପକେଇବା ପାଇଁ ସେ ତାଙ୍କର ମାରିଛନ୍ତି। ଚାଲ, ଆଉ କିଏ ଆସିଛନ୍ତି?
ଏଇ ଆମ ବଡ଼।
ହଁ, ଇଏ ସାର୍ ଆମର ଆସିଗଲେ। ସାର୍ ବୁଲୁଛନ୍ତି। ସାର୍ ଟିକେ ମେନ୍ କାମ, ମେନ୍ ମିସ୍ତ୍ରୀ ତ, ସିଏ ବୁଲୁଛନ୍ତି। ସେ ଫଟୋ ତାଙ୍କର ଖାଲି, ସେ କହୁଛନ୍ତି ଆମର ଟିକେ ଫଟୋ ଉଠା। କାମ ତ ଯାହା କରୁଛନ୍ତି ଛାଡ଼, ଖାଲି ଫଟୋ ଆମର କର, ଫଟୋ ଆମର କର କହୁଛନ୍ତି। ଯେତେବେଳେ କରେ ଖାଲି ଆମର ଫଟୋ କର, କିନ୍ତୁ କାମ କ'ଣ କରୁଛନ୍ତି ଜଣା ନାହିଁ। କାମ ଯଦି ଚଞ୍ଚଳ କରନ୍ତି ତାହେଲେ ଏଠି ଏତେ ଲେଟ୍ ହୁଅନ୍ତାନି, ଏତେ ଲେଟ୍ ହୁଅନ୍ତାନି। ଜଲ୍ଦି ଜଲ୍ଦି ସାରା କାମ। ଭାଇମାନଙ୍କର କାମ ସରିଲା, ସବୁ ପ୍ୟାକିଂ ଚାଲିଲା। ପ୍ୟାକିଂ ସରିଲା ପରେ କହୁଛି ହଁ ଭାଇ।
ହଁ, ବହି ପଡ଼ିଯାଉଛି।
ସରିଗଲା ବହି। ଇଏ ମାନୁଆଲ ବହି ତମର ସବୁ ତମ ପାଠ ପଢ଼ିବ। ଆମେ ପାଣି ହେଇଗଲାଣି, ତାଙ୍କର ସବୁ ପାଣି ହେଇଗଲାଣି, କିନ୍ତୁ ଆମର ବୁଝିବାକୁ ପଡ଼ିବ।
ଆମର ଇଏ ସବୁ ପାଣି।
ହଉ ଭାଇ, ତାଙ୍କ କାମ ସରିଲା, ଆମେ ବି ଉପରକୁ ଯିବା। ଉପରେ କ'ଣ କାମ ହେଉଛି ଦେଖିଦେବା ଟିକେ। ଚିପିଂ ବି କାମ ସରିଗଲା, ସବୁ ସଫାସୁତୁରା ହେବ। ପଡ଼ିକି ଜିନିଷ ସବୁ ସଫା ହେଲା ପରେ ଯିବ। ୱାଓ, ଆଗ ପଟଟା ଦେଖ, ଚିପିଂ ସାରିକି ପୁରା କ୍ଲିନ୍ ହେଇଯାଇଛି। ପୁରା ସଫା କରିଦେଇଛନ୍ତି ବଢ଼ିଆ ଭାବରେ। ସିଢ଼ି ପୁରା ଚିକଣ ହେଇଯାଇଛି।